ଫୁଲ କୋଉ ଫୁଲ ଗୋଟେ?
କୋଉ ଫୁଲ ଗୋଟେ ହେଇଥିବ, ଗୋଲାପ ହେଇଥିଲେ ଇଏ ହେଇଥାନ୍ତା।
ଡାଳଟା ତାର ସେମିତି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସିପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ମୁଁ ଗାଡ଼ି ଧରିକି ଆସିଥିଲି ହେରି ଉଗ୍ରତାରା ମନ୍ଦିରକୁ। ମୁଁ ଏବେ ଉଗ୍ରତାରାରେ ଗାଡ଼ି ମୁଁ ଥୋଇ ସାରିଲାଣି, ଏବେ ବାହାରକୁ ଟିକେ ବୁଲିବାକୁ ଆସିଥିଲି। ଉଗ୍ରତାରା ଫ୍ରଣ୍ଟ ଗେଟ୍, ଏଇଟା ଫ୍ରଣ୍ଟ ଗେଟ୍, ଜଭରି ବଡ଼ ଗେଟ୍ ହେଇଛି। ଆଉ ସାଙ୍ଗମାନେ ସମସ୍ତେ ବାଇକ୍ରେ ଆସିଥିଲେ। ଇଏ ଭାଇ ମୋର ସମସ୍ତେ ବାଇକ୍ରେ, ଅଟୋରେ, ସିଏ ବାଇକ୍ରେ। ଦାଣ୍ଡ ବାଟକୁ ଟିକେ ବୁଲିବାକୁ ଆସିଥିଲୁ। ଗେଟ୍ଟା ଦେଖୁଥିବେ, କେଡ଼େ ବଡ଼ ଗେଟ୍ ହେଇଛି। ଆଉ କାର୍ ବି, କାର୍ ଫାର୍ ମାନେ ଯେଉଁ କୌଣସି ଗାଡ଼ି ଆଣିକି ପାର୍କିଂ କରିପାରିବେ। ପ୍ଲେସମେଣ୍ଟ ମାନେ ଜଭରି ପ୍ଲେସମେଣ୍ଟ ଅଛି। ଏପଟେ ବସ୍ ଫସ୍ ବି ଅଛି, ଆହୁରି ସେପଟେ ଜାଗା ବି ଅଛି। ତ ସାଙ୍ଗମାନେ, ଚାଲନ୍ତୁ ଯିବା ଭିତରକୁ, ମନ୍ଦିର ଭିତରକୁ। କ'ଣ କ'ଣ ଡେଭଲପମେଣ୍ଟ ହେଇଛି ଦେଖିବା। ଡ୍ରାଇଭର ଗାଡ଼ିକି ଟିକେ ଠିଆ କର। ଏଠି ଆଣ୍ଠୁ ଗୋଟେ ଅଛି। ହଁ, ମନ୍ଦିର ଭିତରକୁ ଗୋଟେ, ହଁ, ଏଠି ଖେଳଣା ଦୋକାନ ଗୋଟେ ଅଛି। ଆଉ ଏଇଟା ହେଉଛି ଝାଲମୁଢ଼ି ଦୋକାନ, ଆଉ ଏଇଟା ଦହିବରା। ତ ଜାଗା ବହୁତ ଅଛି, ଆପଣମାନେ ଆସିକି ଭୋଜି ଭାତ ମାନେ ନିର୍ବନ୍ଧ, ବାହାଘର ଏଠି ସବୁ କିଛି ଚାଲିଛି। ହଁ, ଏଇଟା ସାମଗ୍ରୀ ଦୋକାନ ବୋଧେ, ମାନେ ପୂଜା ସାମଗ୍ରୀଟା ଏଠି ଅଛି, ଭିତରେ ଅଛି ନା କି? ତ ସାଙ୍ଗମାନେ, ଇଏ ହେଉଛି ପାନିପୁରୀ, ଏଇସବୁ ଚପ୍, ବରା। ଦେଖୁଥିବେ କେତେ ଲୋକ, ମାନେ ପ୍ରବଳରୁ ପ୍ରବଳ ଲୋକ। ଏଠି ଗୋଟେ ଖେଳଣା ଦୋକାନ।
ଟାଇମ୍ ପାସ୍ କରିବାକୁ ଖୁସି ଆଉ ନାଇଁ।
ବର୍ତ୍ତମାନ ଦିଅଙ୍କ ଆଗ ସାମ୍ନା ଗୋଟେ କୁକୁଡ଼ା ଯାଉଛି, କୁକୁଡ଼ା।
ହଗିଦେଲାଣି।
ତ ଏବେ ଭିତରକୁ ଏଣ୍ଟ୍ରି ମାରିଲୁ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଗକୁ ଆଗକୁ କେମିତି କ'ଣ ମାନେ ଭଲ ଭଲ ପୂଜା ସାମଗ୍ରୀ ଦୋକାନ ଅଛି। ତାପରେ ସେ ମାନେ ସାମଗ୍ରୀ ଦୋକାନ ଦେଖିବା। ତାପରେ ଗୋଟେ ପାର୍କ, ଛୋଟିଆ ପାର୍କଟେ ଅଛି। ଆଉ ଏପଟେ ସବୁ ବି କାମ ଦାମ ସବୁ ଚାଲିଛି। ସେପଟେ ଗୋଟେ ଡୋଜର ଲାଗିଛି। ଚକାରା ଖାଲି ଘୁରୁଛି, ତ ତଳେ ଲାଗିନି। ତ ଏସବୁ ଘର ହେଉଛି, ଲୋକମାନେ ସବୁ ମାନେ ରହିବେ କି ମାନେ ଆଉ କ'ଣଟି ଏଇ ମାନେ ଏଇଟା କ'ଣ ପାଇଁ ଗୋଟେ ହେଉଛି ବା? ହଁ, ସରି, ରୁମ୍ ଏରା ହେଉଛି ଗେଷ୍ଟମାନଙ୍କ ପାଇଁ। ତ ମନ୍ଦିର ପାଖରେ ମୁଁ ପହଞ୍ଚିଗଲିଣି। ଦେଖୁଥିବେ କେଡ଼େ ବଡ଼ ମନ୍ଦିର, ମାନେ ଜଭରି ବଡ଼ ମନ୍ଦିର। କୁହାଯିବା। ତ ସାଙ୍ଗମାନେ, ଏଠି ଗୋଟେ ଆକ୍ୱାଗାର୍ଡ଼ ଲାଗିଛି, ମାନେ ୱାଟର କୁଲର। ତ ଏଠି ସବୁ ମାନେ ଭୋଗ ସାମାନ ସବୁ ଅଛି, ବାହାରେ ବି ଅଛି, ଭିତରେ ବି ଅଛି। ଆପଣମାନେ ଆସିଲେ କିଛି ହଇରାଣରେ ପଡ଼ିବେନି। କେଡ଼େ ବଡ଼ ଦୀପ ଦେଖନ୍ତୁ। ଏଇଟା ମନ୍ଦିର ପଛ ବାଟ। ଏପଟେ ବି କାମ ଚାଲିଛି ନା କି? ଉଗ୍ରତାରା ମନ୍ଦିର ଭିତରେ ଟିକିଆଇର ମୋର ବୁଲୁଛୁ।
ବୁଲୁଛୁ।
ଏବେ ଯାଉଛୁ, ଗୋଡ଼ ଧୋଇକି ମନ୍ଦିର ଭିତରକୁ ପ୍ରବେଶ କରିବୁ।
ତାପରେ କ'ଣ କରିବ?
ତାପରେ ବୁଲିବା, ଆଉ କ'ଣ କରିବା। ମାନେ ଏଇଟା ହେଉଛି ଯଜ୍ଞ କୁଣ୍ଡ। ଟିକେ କୁଆଡ଼େ ଯିବା, ଇଆଡ଼େ ଯିବା ନା ସିଆଡ଼େ ଯିବା? ମୁଁ କହୁଛି ଏଇପାଟି ଯାଇକି ସେପଟେ ଏମିତି ଗୋଟେ ରାଉଣ୍ଡ ପୁଣି ବୁଲିକି ଆସିବା। ଚାଲ। ତ ଆମକୁ ଭିତରକୁ ଡାକିଥିଲେ, ଆମେ ଭିତରକୁ ନ ଯାଇକି ବାହାରକୁ ଯାଇକି ଆମେ ଟିକେ କହିଲୁ କି ପ୍ଲେସମେଣ୍ଟ ଟିକେ ଦେଖେଇକି ଆସିବୁ। ମୁହଁ କର।
ଗାଣ୍ଡିରେ ଫଟୋ ଉଠିବ।
ହଁ, ତମେ ପକଉନା। ଦେଖୁଥିବେ ଟିକେ ଆମର ସଲ ସଲ ହେଇକି ଖେଳୁଛନ୍ତି। କେମିତି ଲାଗୁଛି ଟିକେ?
ଭାରି ଭଲ, ଅତି ଉତ୍ତମ।
ସାଙ୍ଗମାନେ, ଆପଣ ଯଦି ଏମିତି ଖେଳିବା ପାଇଁ ଚାହୁଁଛନ୍ତି, ଉଗ୍ରତାରା ଟିକେ ଆସନ୍ତୁ, ଖେଳିବେ।
ମୁଁ ଟିକେ ହାଲକା ଝୁଲିକି ପଳେଇବି। ତ ଏବେ ଆମେ ଉଠିଗଲୁ ଏନ୍ଏଚ୍କୁ, NH 65। ତ ସାଙ୍ଗମାନେ, ସମସ୍ତେ ଆଗରେ ଯାଉଛନ୍ତି, ଦେଖୁଥିବେ, ଗଡ଼ି ଗଡ଼ି ଯାଉଛନ୍ତି। ଆଉ ମୋ ପଛରେ ଆଉ ଜଣେ ଅଛି। ଏ ବାହାରି ଏ ଭିତରେ ଖାଲି କଣ୍ଟା ଦେଖୁଥିବ। ଆମେ ମାନେ ସରଳ ଭାବରେ ଏଡ଼ ବଡ଼ ଜଙ୍ଗଲରେ ପଶିଛୁ ପାଞ୍ଚ ଜଣ, ଏ ତିନି ଛଅ ଜଣ। ତ ଦେଖୁଥିବେ ସାଙ୍ଗମାନେ, ଏ ଭିତରେ ଆଉ ଗୋଟେ ଘର ବି ନାଲି ମାଟି ସହିତ କିଏ ଗୋଟେ ଘର କରୁଛି, ବନେଇବେ ଆଉ ଆମରି ଭଳିଆ ବାଳୁଙ୍ଗା ଭଳିଆ ବୁଲିବାକୁ ଆସିବେ। ତ ଘନିଷ୍ଠ ଜଙ୍ଗଲରେ ସବୁ ଗଳା ଗଳି ହେଇକି ଆସୁଛନ୍ତି। ଏଇଠି ଗଳିକି ଆସରେ ପିଲେ, କଣ୍ଟା ଫଣ୍ଟା, ବୋପା ମା, ପେଟ କେନେ କାଟିଲାଣି ଟାଣ। ତ ସାଙ୍ଗମାନେ, ଦେଖୁଥିବେ, ଆମେ ଏଇ ମୁଣ୍ଡିଆ ପାଖକୁ ଏଇ ଏତିକି ବାଟ ହିଁ ଯାଇଥିଲୁ ହେରି, 12 କିଲୋମିଟର ପାଖିଆପାଖି, ଆଉ ଅଧିକା ବାଟ ଯାଇପାରିଲୁନୁ। ଦେଖୁଥିବେ, କେଡ଼େ ବଡ଼ ମୁଣ୍ଡିଆକୁ ଆମେ ଚଢ଼ି ପାଇଲୁନୁ। ଏତେ ବାଟ ଚଢ଼ିଥାନ୍ତୁ ହେଲେ କିନ୍ତୁ କଣ୍ଟା ପ୍ରବଳକୁ ଚଢ଼ି ପାଇଲୁନୁ। ସାଙ୍ଗମାନେ, ଆମେ ଯେଉଁ ବୁଲିବାକୁ ଯାଇଥିଲୁ ଯେଉଁ ସାଙ୍ଗସାଥି ଧରିକି, ତ ଟିକେ ତାପରେ ମୋତେ ଫୋନ୍ କରିକି ଡାକିଥିଲେ କି ଆଉ ଆସ ହରି, ଖାଇବା ମାନେ ଖାଇଦେବା, କାହିଁକିନା ଭୋକ ବି କଲାଣି। ତ ମୁଁ କହିଲି ହଉ ତାହେଲେ ଯାଉଛି, 5 ମିନିଟ୍ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚି। ତ ସାଙ୍ଗମାନେ, ବୁଲି ବୁଲି ଆଇଲା ଭିତରେ ମୋତେ ବି ଜୋରଜାରିଆ ଭୋକ କଲାଣି। ତାପରେ ଆସିଲା ପରେ ହାତ ଧୁଆ ଧୁଇ କରିଦେଲୁ, ଟିକେ ଆଇକି ଫୋନ୍ କଲି। ତାପରେ ଟିକେ I ବସିଥିଲେ, ତାପରେ ମୁଁ ଯାଇକି ତାଙ୍କ ପାଖରେ ବସି ପକେଇଲି, କାହିଁକିନା ଟିକେ ବି ମୋ ପାଇଁ ଗୋଟେ ଖଲି ଥୋଇ ଦେଇଥିଲେ। କହିଲେନି କି ସିପୁ ଆସିଲେ ଆମେ ସାଙ୍ଗ ହେଇକି ଏଇଠି ବସିକି ଖାଇବୁ। ତାପରେ ଆମେ ବସିକି ପୁରା ଖାଇବା ଷ୍ଟାର୍ଟ କରିଦେଲୁ। ଟିକେ ପାଖରେ ଗୋଟେ ଚୁଙ୍ଗୁଡ଼ିଟେ ପଡ଼ିଥିଲା, ଚୁଙ୍ଗୁଡ଼ି ଗୋଟେ ଟିକେ ଆମର ଖାଇଲା ଆସିକୁ। ତାପରେ ମୁଁ ବି କହିଦେଲି, ମୁଁ କହିଲି ଟିକେ ଏଇ ଚୁଙ୍ଗୁଡ଼ିଟା କେମିତି ହେଇଛି ନା, ଟିକେ ହେଇକି କହିଲେ ଆମର ଚୁଙ୍ଗୁଡ଼ିଟା ବହୁତ ଟେଷ୍ଟ ହେଇଛି। ତ ତାପରେ ମୁଁ କହିଲି ଆଉ ସବୁ ଆଇଟମ୍ କେମିତି କ'ଣ ହେଇଛି? ତ ସିଏ ବି କହିଲେ ଆଉ ସବୁ ଆଇଟମ୍ ଭଲ ହେଇଛି। ମୁଁ କହିଲି ପନିର, ସିଏ କହିଲେ ପନିରଟା ପୁରା ବୋବାଲ ହେଇଛି। ତ ଘାଣ୍ଟ ବି ତାଠୁ ବୋବାଲିଆ ହେଇଛି। ତ ଆମ ପାଖରେ ମାଛ ବି ପହଞ୍ଚି ଯାଇଥିଲା, ମାଛ ବି ଆମେ ସବୁ କିଛି ଖାଇଲୁ ପୁରା ବୋବାଲ ଉପରେ। ସେମାନେ ଖାଇବାଟି ବହୁତ ଟେଷ୍ଟ ହେଇଥିଲା। ସାଙ୍ଗମାନେ, ମୁଁ ଆଶା କରିଥିବି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ମୋର ଯଦି ଭିଡ଼ିଓ ମଧ୍ୟରେ ଯେଉଁଠି ଭୁଲ ଟିକେ ହେଇଯାଇପାରିଥାଏ, ଆଉ ଆପଣମାନେ ସାନ ଭାଇ ହିସାବରେ ମୋତେ ଟିକେ କ୍ଷମା କରିଦେବେ। ତ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ।